ଲୋକସଭାରେ ସରୋଗେସି ନିୟାମକ ବିଲ୍ ଗୃହୀତ ହୋଇଛି। ବ୍ୟାବସାୟିକ ମାତୃତ୍ୱ ବ୍ୟାନ୍ ପାଇଁ ଏହି ବିଲ୍ଟି ଉଦ୍ଦିଷ୍ଟ। ଭାରତରେ ସରୋଗେସି ବା ଭଡ଼ାରେ ଗର୍ଭଧାରଣରୁ ସୃଷ୍ଟି ହେଉଥିବା ସମସ୍ୟାର ସମାଧାନ ପାଇଁ ଆଇନ ପ୍ରଣୟନ କରିବାକୁ ଏଭଳି ଏକ ବିଲ୍ ଲୋକସଭାରେ ଉପସ୍ଥାପନ କରାଯାଇଥିଲା। ଆଜି ବିଲ୍କୁ ଲୋକସଭାର ମଞ୍ଜୁରୀ ମିଳିଛି। ଏହି ବିଲ୍ ବ୍ୟାବସାୟିକ ସରୋଗେସି ଓ ଏଥିସହିତ ଜଡ଼ିତ ଅନୈତିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବ। ରାଜ୍ୟ ଓ ଜାତୀୟ ସ୍ତରରେ ସରୋଗେସି ବୋର୍ଡ ଗଠନ ପାଇଁ ମଧ୍ୟ ବିଲ୍ରେ କୁହାଯାଇଛି। ଏହି ବିଲ୍ ଦ୍ୱାରା କେବଳ ସେହି ଦମ୍ପତିଙ୍କୁ ସରୋଗେସି ପାଇଁ ଅନୁମତି ମିଳିବ, ଯେଉଁମାନେ କି ସନ୍ତାନ ପ୍ରସବ କରିପାରିବେ ନାହିଁ। ବିଧେୟକ ଅନୁସାରେ ସରୋଗେସି ନିୟମର ଫାଇଦା ନେବାକୁ ଯାଉଥିବା ଦମ୍ପତି ଭାରତୀୟ ହେବା ଆବଶ୍ୟକ, ଆଉ ଅତି କମ୍ରେ ସେମାନଙ୍କର ବିବାହ 5 ବର୍ଷ ପୁରୁଣା ହୋଇଥିବା ଜରୁରୀ। ଦମ୍ପତିଙ୍କ ମଧ୍ୟରୁ ଜଣକୁ ସାବ୍ୟସ୍ତ କରିବାକୁ ହେବ ଯେ ସେ ସନ୍ତାନ ପ୍ରସବ ପାଇଁ ଅସମର୍ଥ। ଭାରତକୁ ବ୍ୟାବସାୟିକ ସରୋଗେସି ପାଇଁ ପ୍ରମୁଖ କେନ୍ଦ୍ର ବୋଲି ମନେ କରାଯାଏ। ଏହି ଧାରଣା ବଦଳାଇବାକୁ ହେବ ବୋଲି ଲୋକସଭାରେ ବିଲ୍ ଆଗତ କରି କହିଥିଲେ ସରକାର।
लोकसभा में सरोगेसी रेगुलेशन बिल 2016 पास हुआ है। इस बिल के तहत जो कमर्शियल सरोगेसी है उस पर रोक लगेगी और जो अल्ट्रुइस्टिक सरोगेसी है उसकी इजाज़त मिलेगी। यह बिल बहुत ही ऐतिहासिक बिल है। लंबे समय से सभी पार्टियों की और समाज के सभी सेक्शंस ऑफ the society की यह डिमांड थी।
ଆଉ ଏକ ବଡ଼ ସଫଳତା ହାସଲ କରିଛି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ। ବହୁ ପ୍ରତୀକ୍ଷିତ କମ୍ୟୁନିକେସନ ସାଟେଲାଇଟ୍ GSAT-7Aର ସଫଳ ଉତ୍କ୍ଷେପଣ କରିଛି ଇସ୍ରୋ। GSAT-7A ଇସ୍ରୋର 35ତମ ସଞ୍ଚାର ଉପଗ୍ରହ। ଏହାଫଳରେ ଦେଶରେ ଯୋଗାଯୋଗ ବ୍ୟବସ୍ଥା ଅଧିକ ମଜବୁତ ହେବ। ଏହାଫଳରେ ଇଣ୍ଟରନେଟ୍ ସ୍ପିଡ୍ ବଢ଼ିବ। ଭାରତୀୟ ବାୟୁସେନା ପାଇଁ ଖୁବ୍ ଗୁରୁତ୍ୱ ରଖୁଛି ଏହି ପ୍ରତିରକ୍ଷା ସାଟେଲାଇଟ୍।
ଇସ୍ରୋର ଆଉ ଏକ ବଡ଼ ସଫଳତା।
Solid motor propellant also ignited and lift off.
ଉତ୍କ୍ଷେପଣ ହେଲା GSAT-7A। ବୁଧବାର ଅପରାହ୍ନ 4ଟା 10ରେ ସଫଳତାର ସହ ଇସ୍ରୋ ମହାକାଶକୁ ଉତ୍କ୍ଷେପଣ କରିଛି ବହୁ ପ୍ରତୀକ୍ଷିତ କମ୍ୟୁନିକେସନ ସାଟେଲାଇଟ୍ GSAT-7A, ଯାହା ହେବ ଏୟାରଫୋର୍ସ ପାଇଁ ପାୱାର ଇଞ୍ଜିନ୍। GSAT-7A air force ପାଇଁ ପାଲଟିବ କମ୍ୟୁନିକେସନ ଇଞ୍ଜିନ୍। ଇଣ୍ଟରଲିଙ୍କ ହେବ ଗ୍ରାଉଣ୍ଡ ରାଡାର ଷ୍ଟେସନ, ଏୟାରବେସ୍ ଓ AWACS। ଡ୍ରୋନ୍ ଅପରେସନର କ୍ଷମତାରେ ବୃଦ୍ଧି ହେବ। କମ୍ୟୁନିକେସନ ସାଟେଲାଇଟ୍ GSAT-7Aକୁ ଇସ୍ରୋ ଭାରତୀୟ ସ୍ଥଳସେନା ଓ ବାୟୁସେନା ପାଇଁ ଖାସ କରି ନିର୍ମାଣ କରିଛି। କମ୍ୟୁନିକେସନ ସାଟେଲାଇଟ୍ GSAT-7A କାମ କରିବା ପରେ ଏୟାରଫୋର୍ସର ଗ୍ରାଉଣ୍ଡ ରାଡାର ଷ୍ଟେସନ, ଏୟାରବେସ୍ ଓ AWACS ଇଣ୍ଟରଲିଙ୍କ ହୋଇଯିବେ। ଏହି ସାଟେଲାଇଟ୍ ଫଳରେ ବହୁଗୁଣା ବଢ଼ିଯିବ ଭାରତୀୟ ବାୟୁସେନାର କ୍ଷମତା। ଡ୍ରୋନ୍ ଆଧାରିତ ଅପରେସନରେ ବାୟୁସେନାର ଗ୍ରାଉଣ୍ଡ ରେଞ୍ଜରେ ବୃଦ୍ଧି ହେବ। ବାୟୁସେନାକୁ ନେଟୱାର୍କ କେନ୍ଦ୍ରିତ ଯୁଦ୍ଧ ଓ ଗ୍ଲୋବାଲ ଅପରେସନରେ ସାହାଯ୍ୟ ମିଳିବ। GSAT-7Aକୁ କାହିଁକି ଭାରତର ଏଯାଏଁ ସବୁଠାରୁ ଅତ୍ୟାଧୁନିକ ମିଲିଟାରୀ କମ୍ୟୁନିକେସନ ସାଟେଲାଇଟ୍ କୁହାଯାଉଛି, ସେ ବାବଦରେ ବି ଜାଣି ନିଅନ୍ତୁ। GSAT-7Aରେ ଚାରିଟି ସୋଲାର ପ୍ୟାନେଲ ଲଗାଯାଇଛି। ଚାରିଟି ସୋଲାର ପ୍ୟାନେଲରୁ 3.3 କିଲୋୱାଟ୍ ବିଦ୍ୟୁତ ଶକ୍ତି ଉତ୍ପାଦିତ ହେବ। ସାଟେଲାଇଟ୍ରେ ବାଇ ପ୍ରୋପେଲେଣ୍ଟର କେମିକାଲ ପ୍ରପଲସନ ସିଷ୍ଟମ ଅଛି। ପ୍ରପଲସନ ସିଷ୍ଟମ ଫଳରେ ସାଟେଲାଇଟ୍ ଆଗ, ପଛ ଓ ତଳ ଉପର ଯିବାରେ ସାହାଯ୍ୟ ହେବ। GSAT-7A ସାଟେଲାଇଟ୍ର ଓଜନ 2250 କିଲୋଗ୍ରାମ। ଏହାକୁ ନିର୍ମାଣ କରିବାରେ ପ୍ରାୟ 800 କୋଟି ଟଙ୍କା ଖର୍ଚ୍ଚ ହୋଇଛି। GSAT-7Aର ପୂର୍ବରୁ ଭାରତ 2013ରେ ରୁକ୍ମଣୀ ନାମରେ GSAT-7 ଲଞ୍ଚ କରିସାରିଛି। GSAT-7କୁ ଭାରତୀୟ ନୌସେନା ପାଇଁ ନିର୍ମାଣ କରାଯାଇଥିଲା। ଏହି ସାଟେଲାଇଟ୍ ମାଧ୍ୟମରେ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ, ବୁଡ଼ାଜାହାଜ ଓ ବିମାନକୁ ଯୋଗାଯୋଗର ସୁବିଧା ମିଳିପାରୁଛି। ଆଗାମୀ ଦିନରେ ଇସ୍ରୋ ଭାରତୀୟ ବାୟୁସେନା ପାଇଁ ଆଉ ଏକ ସାଟେଲାଇଟ୍ GSAT-7C ବି ଲଞ୍ଚ କରିବାକୁ ଯାଉଛି, ଯାହାଫଳରେ ଏୟାରଫୋର୍ସର ନେଟୱାର୍କ ଆଧାରିତ ଅପରେସନ ସିଷ୍ଟମରେ ଅଧିକ ଅଭିବୃଦ୍ଧି ହେବ। ଆପଣଙ୍କୁ କହି ରଖୁଛୁ ଯେ ଏବେ ପୃଥିବୀ ଉପରେ ପ୍ରାୟ 320ଟି ସାମରିକ ସାଟେଲାଇଟ୍ ଘୁରି ବୁଲୁଛନ୍ତି। 320ଟି ମିଲିଟାରୀ ସାଟେଲାଇଟ୍ରେ ଭାରତର ବି 13ଟି ସାମରିକ ସାଟେଲାଇଟ୍ ଅଛି।
ଭାରତର ଅଧିକାଂଶ ସାଟେଲାଇଟ୍ ରିମୋଟ ସେନ୍ସିଂ ସାଟେଲାଇଟ୍। 13ଟି ସାଟେଲାଇଟ୍ ମଧ୍ୟରେ କାର୍ଟୋସେଟ୍ ସିରିଜ ଓ ରିସେଟ୍ ସାଟେଲାଇଟ୍ ସାମିଲ ଅଛନ୍ତି। ଗତ କିଛି ବର୍ଷ ହେଲା ଚୀନ ସାମରିକ ସାଟେଲାଇଟ୍ ମାମଲାରେ ବହୁ ଅଧିକ ଅଗ୍ରଗତି କରିଛି। ଏମିତିରେ ଭାରତ ପାଇଁ ବି ଜରୁରୀ ହୋଇଯାଇଥିଲା ଯେ ଆମ ଦେଶ ବି ସାମରିକ ସାଟେଲାଇଟ୍ର କେବଳ ସଂଖ୍ୟା ବଢ଼ାଇବ ତାହା ନୁହେଁ, ଅଧିକ ଅତ୍ୟାଧୁନିକ ବି କରିବ। ଜିସାଟ୍ 7 ଏହା ଦିଗରେ ଆଉ ଏକ ପଦକ୍ଷେପ। Bureau report, news 18 Odia.
କୃଷି ଋଣ ଛାଡ଼ ନେଇ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ବୟାନ ଉପରେ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ପ୍ରତିକ୍ରିୟା ଦେଇଛନ୍ତି। ରାଜୀବ କୁମାର କହିଛନ୍ତି ଯେ ସରକାର ସବୁ ଦିଗରୁ ସମୀକ୍ଷା କଲା ପରେ ହିଁ କାମ କରନ୍ତି। କୃଷକଙ୍କ ପାଇଁ ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନର ସରକାର ବହୁତ କିଛି କରିଛନ୍ତି। କୃଷି ସମସ୍ୟାର କୌଣସି ଉପଚାର ନାହିଁ। କୃଷି ଋଣ ଛାଡ଼ କେବଳ ଯନ୍ତ୍ରଣାର ସାମୟିକ ଭାବରେ ଉପଶମ କରିପାରିବ। ନିର୍ବାଚନ ପ୍ରତିଶ୍ରୁତି ମୁତାବକ ମଧ୍ୟପ୍ରଦେଶ, ଛତିଶଗଡ଼ରେ ନୂଆ କଂଗ୍ରେସ ସରକାର କୃଷି ଋଣ ଛାଡ଼ କରିଛନ୍ତି। ଦେଶବ୍ୟାପୀ ସବୁ କୃଷକଙ୍କର ଋଣ ଛାଡ଼ ନହେଲା ଯାଏ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୋଇବାକୁ ଦେବେ ନାହିଁ ବୋଲି ମଙ୍ଗଳବାର କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ କହିଥିଲେ। ଆଉ ଆଜି ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର କୃଷି ଋଣ ଛାଡ଼ ବିତର୍କରେ ସାମିଲ ହୋଇ ରାହୁଲଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି।
किसानों के हक में इस सरकार ने जितना काम किया है और जितना उन्होंने किया, वो मेरे ख्याल में कभी भी किसी और सरकार ने इतना नहीं किया और कभी भी किसी की हिम्मत नहीं हुई कि स्वामीनाथन कमेटी की रिकमेंडेशंस को मान्यता दे। इस सरकार ने वो किया। इस सरकार ने जो है वो किसानों के लिए क्रेडिट जो है वो 10.5 लाख करोड़ इस बार बढ़ाया गया, उसमें फसल बीमा योजना बनाई गई। तो राहुल गांधी का कहना ये मेरे ख्याल में बिल्कुल सर्वथा व्यर्थ है, क्योंकि ना तो केंद्र सरकार ना कोई और राज्य सरकार, उनकी सरकारें खुद ही उस पर अगर अमल कर लें तो काफ़ी है। बाकी सरकारें जो अपना ठीक समझेंगी वो करेंगी।
ବୋଧହୁଏ ଲୋକସଭା ନିର୍ବାଚନରେ ୟୁପି କେ ଲଡ଼କେଙ୍କୁ ଦେଖିବାକୁ ମିଳିବ ନାହିଁ, କାରଣ ଯାହା ସୂତ୍ରରୁ ଖବର ଆସୁଛି, ଉତ୍ତରପ୍ରଦେଶରେ ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧୀ ମେଣ୍ଟ ପାଇଁ ବୁଆ ବବୁଆ ହାତ ମିଳାଇଛନ୍ତି। କିନ୍ତୁ କଂଗ୍ରେସକୁ ନିଜ ସାଙ୍ଗରେ ନ ନେଇ ସେମାନେ ଉଭୟ ଏସ୍ପି ଓ ବିଏସ୍ପି ଆନୁଷ୍ଠାନିକ ଭାବରେ କିଛି ଯଦିଓ କହିନାହାନ୍ତି, କଂଗ୍ରେସକୁ ଦୁଇ ଦଳ ଅଣଦେଖା କରିଥିବା କୁହାଯାଉଛି। ଏସ୍ପି ଓ ବିଏସ୍ପି କଂଗ୍ରେସ ଅପେକ୍ଷା ଅନ୍ୟ ଛୋଟ ଛୋଟ ଦଳଙ୍କୁ ମେଣ୍ଟରେ ନେବାକୁ ପସନ୍ଦ କରନ୍ତି।
2019ରେ ଉତ୍ତରପ୍ରଦେଶରେ ବିଜେପିର ମୁକାବିଲା ପାଇଁ ବିରୋଧୀଙ୍କ ପ୍ରସ୍ତାବିତ ମହାମେଣ୍ଟ ଗଠନକୁ ଲାଗିଛି ଶକ୍ତ ଧକ୍କା। କଂଗ୍ରେସକୁ ଉପେକ୍ଷା କରିଛନ୍ତି ସମାଜବାଦୀ ପାର୍ଟି ଓ ବହୁଜନ ସମାଜବାଦୀ ପାର୍ଟି। ଏକ ହୋଇଛନ୍ତି ବୁଆ ଓ ବବୁଆ, ଅର୍ଥାତ୍ ମେଣ୍ଟ କରିଛନ୍ତି ଅଖିଳେଶ ଯାଦବଙ୍କ ଏସ୍ପି, ମାୟାବତୀଙ୍କ ବିଏସ୍ପି ଓ ରାଷ୍ଟ୍ରୀୟ ଲୋକ ଦଳ ଆର୍ଏଲ୍ଡି। କଂଗ୍ରେସକୁ ମାତ୍ର ଦୁଇଟି ଆସନରେ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଏସ୍ପି ଓ ବିଏସ୍ପି ମେଣ୍ଟ। ଗାନ୍ଧୀ ପରିବାରର ଗଡ଼ କୁହାଯାଉଥିବା ଆମେଥି ଓ ରାୟବରେଲି ଲୋକସଭା ଆସନ ହିଁ କଂଗ୍ରେସକୁ ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି ଦୁଇ ଦଳ। ଅଲଗା ଅର୍ଥରେ କହିବାକୁ ଗଲେ ଏସ୍ପି ବିଏସ୍ପି ମେଣ୍ଟରେ କଂଗ୍ରେସ ନାହିଁ। ଯଦି ଏଭଳି ସମୀକରଣ ବଜାୟ ରହେ, ତାହେଲେ ୟୁପି କେ ଲଡ଼କେ ଅର୍ଥାତ୍ ଅଖିଳେଶ ଓ ରାହୁଲଙ୍କୁ ଆଗାମୀ ଲୋକସଭା ନିର୍ବାଚନରେ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ ନାହିଁ। ଆଉ ଏଭଳି ସମୀକରଣ ବିଜେପି ବିରୋଧୀ ମେଣ୍ଟର ନେତୃତ୍ୱ ନେବା ପାଇଁ କଂଗ୍ରେସର ଉଦ୍ୟମ ପ୍ରତି ଶକ୍ତ ଧକ୍କା ସାବ୍ୟସ୍ତ ହୋଇପାରେ। ସମାଜବାଦୀ ପାର୍ଟି ଓ ବିଏସ୍ପି ନିଜ ମେଣ୍ଟରେ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ସମ୍ମାନଜନକ ଆସନ ଛାଡ଼ିବା ଅପେକ୍ଷା କିଛି ଛୋଟ ଛୋଟ ଆଞ୍ଚଳିକ ଦଳଙ୍କୁ ନେବାକୁ ଚାହୁଁଛନ୍ତି। ତେବେ ଏସ୍ପି ବିଏସ୍ପି ମେଣ୍ଟରେ କଂଗ୍ରେସକୁ ସ୍ଥାନ ମିଳିନଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଦଳର ବରିଷ୍ଠ ନେତା ରସିଦ ଆଲଭି।
देखिए, दिल्ली हुनूज दूरस्त, दिल्ली अभी दूर है। दिल्ली पे सत्ता हासिल करने के लिए, लाल किले पे झंडा फहराने के लिए सबको साथ आना पड़ेगा। ये मैं नहीं कह सकता कि समाजवादी और बीएसपी में क्या बातचीत हो रही है, लेकिन कांग्रेस पार्टी को अगर कोई नज़रअंदाज करेगा तो मुनासिब नहीं होगा।
ଏକ ହିନ୍ଦୀ ଦୈନିକ ସମ୍ବାଦପତ୍ର ରିପୋର୍ଟ ଅନୁସାରେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି 37ଟି ଲୋକସଭା ଆସନରେ ଲଢ଼ିବ, ଆଉ ବହୁଜନ ସମାଜବାଦୀ ପାର୍ଟି ଲଢ଼ିବ 38ଟି ଆସନରେ। ବାକି ଆସନ ଆର୍ଏଲ୍ଡି ଓ ଅନ୍ୟ ଛୋଟ ଦଳଙ୍କ ଭିତରେ ବାଣ୍ଟି ଦିଆଯିବ। ଉତ୍ତରପ୍ରଦେଶର ଲୋକସଭା ଆସନ ସଂଖ୍ୟା ହେଲା 80। 2014ରେ ବିଜେପି ଓ ଏହାର ସହଯୋଗୀମାନେ 80ରୁ 73ଟି ଆସନ ଜିତି ନେଇଥିଲେ। ଏସ୍ପି ଓ ବିଏସ୍ପି ବିଶ୍ୱାସ କରୁଛନ୍ତି ଯେ ଉତ୍ତରପ୍ରଦେଶରେ କିଛି ଆସନରେ କଂଗ୍ରେସ ମେଣ୍ଟ ପକ୍ଷରୁ ନ ଲଢ଼ିଲେ ସେମାନଙ୍କୁ ଫାଇଦା ହେବ। ଏଛଡ଼ା 2019 ଲୋକସଭା ନିର୍ବାଚନରେ ପ୍ରସ୍ତାବିତ ବିଜେପି ବିରୋଧୀ ମହାମେଣ୍ଟର ଚେହେରା ଭାବେ ରାହୁଲ ଗାନ୍ଧୀଙ୍କୁ ଉପସ୍ଥାପିତ କରିବା ନେଇ ଏ ଦୁଇ ଦଳ ସହମତ ନୁହନ୍ତି। କିଛିଦିନ ତଳେ ଚେନ୍ନାଇରେ ଏମ୍କେ କରୁଣାନିଧିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ଡିଏମ୍କେ ମୁଖ୍ୟ ଷ୍ଟାଲିନ ରାହୁଲ ଗାନ୍ଧୀଙ୍କୁ ପ୍ରସ୍ତାବିତ ବିଜେପି ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ସପକ୍ଷରେ ମତ ଦେଇଥିଲେ। କିନ୍ତୁ ଷ୍ଟାଲିନଙ୍କ ମତ ସମ୍ପୂର୍ଣ୍ଣ ନିଜସ୍ୱ ବୋଲି କହିଲେ ସମାଜବାଦୀ ପାର୍ଟି ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ।
या कोई गठबंधन ऐसा बने, क्योंकि भारतीय जनता पार्टी से जनता दुखी है, किसान दुखी है, नौजवान परेशान है, तो वो ये चाहते हैं कि ये सरकार हटे, जनता चाहती है और देश में कोई गठबंधन बने। तो ये लगातार चलता रहेगा और कोई कोई विचार कोई दे रहा है तो ये ज़रूरी नहीं कि पूरे गठबंधन का यही विचार हो। तो ये लगातार एक्सरसाइज चलती रहेगी, इससे बीजेपी को परेशान होने की ज़रूरत नहीं है।
ଅବଶ୍ୟ ଏକଥା ବି ଧ୍ୟାନରେ ରଖିବାକୁ ହେବ ଯେ ଭାରତୀୟ ରାଜନୀତିରେ ସମୀକରଣ ବଦଳିବାକୁ ବେଶୀ ସମୟ ଲାଗେନି। ଦିଲ୍ଲୀରେ ଗାଦି ପାଇଁ ୟୁପିର 80 ଲୋକସଭା ଆସନ ଯେକୌଣସି ମୁଖ୍ୟ ସ୍ରୋତ ଦଳ ବା ମେଣ୍ଟ ପାଇଁ ଅତି ଜରୁରୀ। Bureau report, News 18 Odia.
ଆଜି ମଧ୍ୟରାତ୍ରିରୁ ଜମ୍ମୁ କାଶ୍ମୀରରେ ଲାଗୁ ହେବ ରାଷ୍ଟ୍ରପତି ଶାସନ। ଜମ୍ମୁ କାଶ୍ମୀରରେ 6 ମାସ ଧରି ଲାଗୁ ହୋଇଥିବା ରାଜ୍ୟପାଳ ଶାସନ ଶେଷ ହେଉଥିବା ବେଳେ ଆଜି ରାତି 12ଟାରୁ ରାଷ୍ଟ୍ରପତି ଶାସନ ଲାଗୁ ହେବ। ରାଜ୍ୟପାଳ ସତ୍ୟପାଲ ମଲିକ ଏକ ରିପୋର୍ଟ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ କେନ୍ଦ୍ରରୁ ମିଳିଥିଲା ଅନୁମତି। ଗତ ଜୁନ୍ ମାସରେ ଜମ୍ମୁ କାଶ୍ମୀରରେ ବିଜେପି ପିଡିପି ମେଣ୍ଟ ଭାଙ୍ଗିବା ପରେ ମେହବୁବା ମୁଫ୍ତି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସେବେଠାରୁ ରାଜ୍ୟରେ ରାଜ୍ୟପାଳ ଶାସନ ଲାଗୁ ହୋଇଥିଲା। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ ଏବେ ଏହା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣକୁ ଆସିଯାଇଛି। ଜମ୍ମୁ କାଶ୍ମୀରର ଏକ ସ୍ୱତନ୍ତ୍ର ସମ୍ବିଧାନ ଥିବାରୁ ପ୍ରଥମେ ସେଠାରେ 6 ମାସ ପାଇଁ ରାଜ୍ୟପାଳ ଶାସନ ଲାଗୁ ହେବା ବାଧ୍ୟତାମୂଳକ, ତାପରେ ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରିବ। 50 ବର୍ଷ ପୂର୍ବେ ମହାକାଶ ଗବେଷଣା କ୍ଷେତ୍ରରେ ଲେଖାଯାଇଥିଲା ଏକ ନୂଆ ଅଧ୍ୟାୟ। ଆମେରିକା ମହାକାଶ ଏଜେନ୍ସି ନାସା ଦ୍ୱାରା ଚନ୍ଦ୍ରକୁ ପଠାଯାଇଥିଲା ପ୍ରଥମ ମାନବଯୁକ୍ତ ଯାନ, ଯାହାକି ଆପୋଲୋ 8 ମୁନ୍ ମିଶନ ଭାବରେ ପ୍ରସିଦ୍ଧ। ପ୍ରଥମ ଥର ପାଇଁ ଚନ୍ଦ୍ର କକ୍ଷରେ ମାନବଯୁକ୍ତ ଏକ ମହାକାଶ ଯାନ ପ୍ରଦକ୍ଷିଣ କରିଥିଲା ଆଉ ଇତିହାସ ରଚିଥିଲେ ତିନି ମହାକାଶଚାରୀ। ଆଉ ସେହି ଅଭିଯାନରେ ଚନ୍ଦ୍ରର ପଛପଟୁ ଉଠାଯାଇଥିବା ଆର୍ଥ ରାଇଜ୍ ଫଟୋଗ୍ରାଫ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି।
1968 ମସିହା ଡିସେମ୍ବର 21 ତାରିଖ, ସେହିଦିନ ମହାକାଶରେ ମାନବ ରଚିଲା ଏକ ନୂଆ ଇତିହାସ। ସେହିଦିନ ହିଁ ଆମେରିକୀୟ ମହାକାଶ ଏଜେନ୍ସି ନାସା ଦ୍ୱାରା ଆପୋଲୋ 8 ଅଧୀନସ୍ଥ ମହାକାଶ ଯାନ ପ୍ରଥମ ଥର ପାଇଁ ପୃଥିବୀର କକ୍ଷରୁ ବାହାରି ଚନ୍ଦ୍ର କକ୍ଷରେ ପ୍ରବେଶ କଲା। ମହାକାଶ ଗବେଷଣା କ୍ଷେତ୍ରରେ ସେତେବେଳେ ଏହା ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ବିପଜ୍ଜନକ ଅଭିଯାନ। ପ୍ରଥମ ଥର ପାଇଁ ଚନ୍ଦ୍ର କକ୍ଷରେ ମାନବଯୁକ୍ତ ଏକ ମହାକାଶଯାନ ପ୍ରଦକ୍ଷିଣ କରିଥିଲା।
Well, Apollo 8 was an extremely bold mission, invented and carried out in a 4-month period to beat the Soviet Union to be first around the moon. And it tested all the systems involved in a lunar landing except for the landing itself, the lunar module. So it was a technical and a political undertaking that was totally successful.
ନାସାର ଆପୋଲୋ 8 ମିଶନ ଜରିଆରେ 1968 ଡିସେମ୍ବର 21 ତାରିଖରେ ତିନି ଜଣ ମହାକାଶଚାରୀ James A Lovell Junior, William A Anders O Frank ବୋର୍ମନଙ୍କୁ ଚନ୍ଦ୍ର କକ୍ଷକୁ ପଠାଯାଇଥିଲା। ଏମାନେ ସମସ୍ତେ କେନେଡି ସ୍ପେସ୍ ସେଣ୍ଟରରୁ ଆପୋଲୋ 8 ମିଶନ ଜରିଆରେ ଉଡ଼ାଣ ଭରିଥିଲେ।
Apollo 8 flight was perhaps the most dangerous because it was new. We weren't planning to go to the moon that early with just a command service module. We had better plans and more training to do, but when the opportunity came up to go to the moon with just the command service module on Apollo 8, they decided to do that with just 4 months of training.
Apollo 8 ଚନ୍ଦ୍ର ମିଶନରେ ସାମିଲ ଥିବା ତିନି ମହାକାଶଚାରୀ ପ୍ରଥମ ଥର ପୃଥିବୀକୁ ଏକ ଗ୍ରହ ରୂପରେ ଦୂର ଅନ୍ତରୀକ୍ଷରୁ ଦେଖିଥିଲେ। ଆଉ ପ୍ରଥମ ଥର ପାଇଁ ଆପୋଲୋ 8ର ତିନି ଜଣ ମହାକାଶଚାରୀ ଚନ୍ଦ୍ରର ପଛପଟୁ ପୃଥିବୀ ଉଦୟର ଦୃଶ୍ୟ ଦେଖିଥିଲେ, ଯାହାକି ଆର୍ଥରାଇଜ୍ ଭାବେ ପ୍ରସିଦ୍ଧ। ଆଉ ଆର୍ଥରାଇଜ୍ ଦୃଶ୍ୟର ଫଟୋ ହିଁ ଆପୋଲୋ 8 ଚନ୍ଦ୍ର ମିଶନର ସବୁଠାରୁ ଅଭୁଲା କ୍ଷଣ ହୋଇ ରହିଛି।
ଆପୋଲୋ 8 ମିଶନ ଜରିଆରେ ଯାହା କିଛି ହେଲା, ପ୍ରକୃତରେ ତାହା ଆପୋଲୋ 9 ମିଶନ ଦ୍ୱାରା ହେବାର ଥିଲା। ଏହି ମିଶନ 1969ରେ ଆରମ୍ଭ ହେବାର ଥିଲା, କିନ୍ତୁ ପରେ ଏହି ମିଶନ ସମୟ ପୂର୍ବରୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିଲା ନାସା। ଏଥିପାଇଁ 1968 ମସିହା ଅଗଷ୍ଟ ମାସରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା, ଆଉ 4 ମାସ ମଧ୍ୟରେ ହିଁ ସରିଥିଲା ପ୍ରସ୍ତୁତି। ଆପୋଲୋ 8 ପ୍ରାୟ 3 ଦିନ ଧରି ଚନ୍ଦ୍ରର ପରିକ୍ରମା କରିଥିଲା। ଏହି ସମୟରେ କ୍ରୁ ମେମ୍ବରମାନେ ଖ୍ରୀଷ୍ଟମାସ ବି ମନାଇଥିଲେ। ଖ୍ରୀଷ୍ଟମାସ ଦିନ ଟିଭିରେ 3 ମହାକାଶ ଯାତ୍ରୀଙ୍କୁ ଦେଖାଯାଇଥିଲା। ଆପୋଲୋ 8ର ସଫଳ ଚନ୍ଦ୍ର ଅଭିଯାନ ସହ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ସ୍ୱପ୍ନ ସାକାର ହୋଇଥିଲା, କାରଣ ମହାକାଶ ଗବେଷଣା କ୍ଷେତ୍ରରେ ଆମେରିକା ତତ୍କାଳୀନ ସୋଭିଏତ ସଂଘଠାରୁ ପାଦେ ଆଗରେ ରହିବାକୁ ଚାହୁଁଥିଲା। ଆଉ ଆପୋଲୋ 8 ମୁନ୍ ମିଶନ ଏ ଦିଗରେ ଥିଲା ପ୍ରଥମ ପଦକ୍ଷେପ। ଡିସେମ୍ବର 27ରେ ଆପୋଲୋ 8 ମୁନ୍ ମିଶନର ସବୁ 3 ଜଣ ମହାକାଶ ଯାତ୍ରୀ ପୃଥିବୀ ପୃଷ୍ଠରେ ନିରାପଦରେ ଅବତରଣ କରିଥିଲେ। Bureau report, News 18 Odia.